ଏହି ତିନୋଟି ବ୍ୟାଙ୍କରେ ଆପଣ ଆକାଉଣ୍ଟ ଖୋଲିଛନ୍ତି କି? ଯଦି ଖୋଲିଛନ୍ତି, ତେବେ ଆପଣଙ୍କୁ ମିଳିବନି ସରକାରଙ୍କ ପକ୍ଷରୁ କୌଣସି ଆର୍ଥିକ ସହାୟତା କିମ୍ବା ସୁବିଧା। ଆଉ ମିଳିବନି ସୁଭଦ୍ରା ଟଙ୍କା କି କୌଣସି ଭତ୍ତା କି ସରକାରୀ ଋଣ। ସବୁ ସୁବିଧାରୁ ବାଦ୍ ପଡ଼ିବେ ଆପଣ। କାହିଁକି ନା ଏହି ତିନୋଟି ଘରୋଇ ବ୍ୟାଙ୍କ ଉପରେ ପଡ଼ିଛି ସରକାରୀ ଛାଟ। ହଁ ଦର୍ଶକ ବନ୍ଧୁ, ଏହି ତିନୋଟି ବ୍ୟାଙ୍କ ହେଉଛି HDFC, ICICI ଓ ଆକ୍ସିସ୍ ବ୍ୟାଙ୍କ। ଏହି ବ୍ୟାଙ୍କଗୁଡ଼ିକୁ ଲାଗିଛି ବଡ଼ ଝଟକା। ଏହି ତିନୋଟି ବ୍ୟାଙ୍କ ସହ ବ୍ୟାବସାୟିକ ଓ ଜମା କାରବାର କରିବେନି ସରକାର। ତତ୍କାଳ ପ୍ରଭାବ ଭାବେ ଏହା ଲାଗୁ ହୋଇଛି। ବ୍ୟାଙ୍କ ମାନଦଣ୍ଡ ପୂରଣ ନ କରିବା ଓ ଗତ 2 ବର୍ଷରେ ସରକାରଙ୍କର କିଛି ପ୍ରମୁଖ ଯୋଜନାକୁ କାର୍ଯ୍ୟକାରୀ କରିବାରେ ଭଲ ପ୍ରଦର୍ଶନ ନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅର୍ଥ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶ ଜାରି ହୋଇଛି। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଓ ସରକାରୀ ସଂସ୍ଥା ତୁରନ୍ତ ସଞ୍ଚୟ ଜମା, କରେଣ୍ଟ ଆକାଉଣ୍ଟ ଓ ଅନ୍ୟ ଆକାଉଣ୍ଟକୁ ବନ୍ଦ କରିବାକୁ କୁହାଯାଇଛି। ତେବେ ଫିକ୍ସ ଡିପୋଜିଟ୍ ଓ ଟର୍ମ ଡିପୋଜିଟ୍ ନିର୍ଦ୍ଧାରିତ ସମୟ ସୀମା ପୂରଣ ହେଲା ଯାଏଁ ରହିବ।
ଏଥିରେ ଆମେ ଯଦି ଦେଖିବା, ଯାହା ରିଜିନ ବତାଯାଇଛି, ରିଜିନରେ ଆସିଛି ଯେ ଗଭର୍ଣ୍ଣମେଣ୍ଟର ଯୋଉ ଫ୍ଲାଗସିପ୍ ସ୍କିମ୍ ଅଛି, ସେମାନଙ୍କର ପରଫର୍ମାନ୍ସ ଯେ ଏଇ ପ୍ରାଇଭେଟ ସେକ୍ଟର ବ୍ୟାଙ୍କର ପରଫର୍ମାନ୍ସ ପାର୍ଟିସିପେସନ ଭେରି ପୁଅର ବା ବହୁତ କମ ଅଛି। କିନ୍ତୁ ଏଥିରେ ଆମେ ଦେଖିବା, ଯେମିତି କି ଫ୍ଲାଗସିପ୍ ସ୍କିମ୍ ଯେତେ ସବୁ ଅଛି, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ସବୁ ହୁଏ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରୁ ଆପଣଙ୍କର ବେନିଫିସିଆରୀ ମାନଙ୍କୁ, ପବ୍ଲିକ ମାନଙ୍କୁ। ତେଣୁ ସେଥିରେ ଯୋଉ ଲୋନ୍ସ ଦବା କି ଯେମିତି କି ଫ୍ଲାଗସିପ୍ ଆନିମାଲ ହଜବେଣ୍ଡରୀ ହେଲା କି SHG ଗ୍ରୁପକୁ ଲୋନ ଦବା, ଏସବୁ ଭିତରେ ଯଦି ସେମାନଙ୍କୁ ସେତିକି there is a gap, ଯେତିକି ଗଭର୍ଣ୍ଣମେଣ୍ଟ ଟାର୍ଗେଟ ଦେଇଥିଲା ସେମାନଙ୍କୁ ସେତିକି ସେମାନେ ଲୋନ୍ସ ଏସବୁ ଦେଇନାହାନ୍ତି ପବ୍ଲିକକୁ। ବଟ୍ ସେଥିପାଇଁ ଇଏ ଗୋଟେ ଛାଟ ବା ଆପଣଙ୍କର ଅର୍ଡର ବାହାରିଛି।
ସରକାର ଆଉ କୌଣସି କାରବାର କରିବେନି ଏହି ବ୍ୟାଙ୍କ ସହିତ। ଏଥର ଆକ୍ସିସ୍, HDFC ଓ ICICI ବ୍ୟାଙ୍କ ସହ ଆର୍ଥିକ କାରବାର ବନ୍ଦ କରିଛନ୍ତି ରାଜ୍ୟ ସରକାର। ଏହି ବ୍ୟାଙ୍କ ସହ ସବୁ ବ୍ୟବସାୟକୁ ନା କରିଛନ୍ତି ସରକାର। ସମସ୍ତ ସରକାରୀ ଯୋଜନାକୁ ଠିକ୍ରେ ଲାଗୁ କରିନଥିଲେ ଏହି ବ୍ୟାଙ୍କ, ଯାହାଫଳରେ ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ହିତାଧିକାରୀଙ୍କର ଅବଧି ସରିବା ଯାଏଁ ସେମାନେ ଏହି ବ୍ୟାଙ୍କରୁ ସରକାରୀ ସୁବିଧା ପାଇପାରିବେ। କିନ୍ତୁ ଥରେ ଅବଧି ସରିବା ପରେ ସରକାରୀ ସୁବିଧାରୁ ବଞ୍ଚିତ ହେବେ ହିତାଧିକାରୀ। Bureau report, K news Odisha.